ୟୁଟ୍ୟୁବରେ ବହୁତ ପଇସା ଆସୁଛି, ତୁ ଆମକୁ ନଚଉଛୁ।
ତ ଆଜି ସକାଳେ ଟିକେ ମଟନ୍ ଆଣିକି ଭାଇ ଦେଇଛି, ତା ସହିତ ମାଛ। ବୋଉ।
ଏତେ ज़्यादा ହି ଗରମ ଲାଗୁଥିଲା କି ମୁଁ ଆଉ ମୋ ଭାଇ ଆସିଲୁ ନଈ ପାଖକୁ, କାହିଁକି
ଗୋଟେ ଦେଖିଲୁ, ଆଉ ଗୋଟେ ନୂଆ ଜିନିଷଟେ କିଣିଛି।
ଜମାରୁ ଏସି ଚାଲୁ ନାହିଁ। इतना एटीट्यूड है, देख।
Hello everyone, good morning and have a nice day. ବାପରେ, ଆଜି ବୋଧେ ମୁଁ ୱାନ୍ ୱିକ୍ ପରେ ବ୍ଲଗ୍ ସୁଟ୍ କରୁଛି। ଯାଇଥିଲି ଟିକେ ବାହାରକୁ କାମରେ ଆଣ୍ଡ ଏବେ ସକାଳ ହେଇଛି, କାମ ସାରି ବାହାରକୁ ଆଇଲି, ଏବେ ଆଇଲି ବାହାରୁ। ସୋ ଏବେ ଘରକୁ ଯିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ। And welcome to my new super fresh vlog.
କେତେ ଦିନ ପରେ ଭ୍ଲଗ୍ ସୁଟ୍ କରୁଛି। ମୋ ଦେହ ବହୁତ ଖରାପ ଥିଲା। ମୁଁ ଏବେ ଘରକୁ ଆସିଲିନି, ତ ଏବେ ମୁଁ ଭାବିଲି କି ଭ୍ଲଗ୍ ସୁଟ୍ କରିବି। ଆଉ ପ୍ରଦୋଷ ବି ତାଙ୍କ କାମରେ ବହୁତ ବିଜି ରହୁଥିଲେ, ତ ସେ ବି ଭ୍ଲଗ୍ ସୁଟ୍ କରିପାରୁନଥିଲେ। ଏବେ ଆମେ ଦୁଇ ଜଣ ଭ୍ଲଗ୍ ସୁଟ୍ କରିବୁ ମିଶିକି। ଏବେ ବି ସେ କାମରେ ବହୁତ ବିଜି ଅଛନ୍ତି, ବଟ୍ ମୁଁ ତେବେ ବି ଭ୍ଲଗ୍ ବନେଇବି। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଚାଲ, ତେବେ ପର୍ଯ୍ୟନ୍ତ ଫଟାଫଟ ମୁଁ ଫ୍ରେଶ୍ ହୁଏ ଆଉ କିଛି ଖାଇବା।
କ'ଣ ଚାଲିଛି ମାମା? ଲୋ ବାପା ମା, ଏଇଟା କ'ଣ? ଆଁ, ଶୁଭୁନି। ଓହୋ, ଚର୍ବି ନା କ'ଣ ଇଏ? ଏଁ, କଣ ମଟନ ଆଣିଛୁ ନା ଖାଲି ଚର୍ବି ଆଣିଛୁ? ଲୋକମାନେ ଆକ୍ଚୁଆଲି ବହୁତ କମେଣ୍ଟରେ ପଚାରୁଛନ୍ତି, ମାମାଲି ତମର କ'ଣ, ତୁ ମୋର କ'ଣ? ସେ ମୋର କେହି ନୁହଁ। ମାମାଲି ହେଇଗଲା ମୋ ଭଉଣୀ। ବହୁତ ଲୋକ ମାନେ ପଚାରୁଛନ୍ତି। ଓ, ସକାଳୁ ସକାଳୁ ଆସି ଦେଖିଲା ବେଳକୁ ବ୍ରେକଫାଷ୍ଟ ପାଇଁ କ'ଣ ହେଇଛି ନା ଖାଲି ମଟନ କରୁଛୁ ଏଠି? ଏଁ, ଆଉ ଏଇଟା ମାଛ। ମାଛ କାହା ପାଇଁ? ଭାଇ ଖାଇବ? ସେ ମଟନ ଖାଇବନି କି? ଓହୋ, ଓକେ। ସକାଳୁ ସକାଳୁ ଭାଇ କାମରେ ଯିବ, ସୋ ଆଜି ସକାଳୁ ଟିକେ ମଟନ ଆଣିକି ଭାଇ ଦେଇଛି, ତା ସହିତ ମାଛ। ବଟ୍ ଆଜି ରୋଷେଇ ହେଉଛି ମାମା ନାୟକ। କ'ଣ କରୁଥିଲୁ? ପୂଜା କରିସାରିଲୁଣି? ଓକେ, ମୁଁ ଏବେ ଯାଉଛି, କ'ଣ କରିବି, ଟିକେ ଫ୍ରେଶ୍ ହେବି, ପୁଣି ମୋତେ କାମରେ ବାହାରିବାକୁ ପଡ଼ିବ। ତା ଭିତରେ ମୁଁ ବ୍ରସ୍ କରିନେଇକି ଟିକେ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଯାଏ।
ମୁଁ ଏବେ ପିଉଛି ଛତୁଆ। ମୁଁ ଛାଡ଼ି ଦେଇଛି ଏବେ ପୁରା ଚା ପିଆ, ବିଲକୁଲ। କେବେ କେବେ ପିଇ ଦେଉଛି, ସେମିତି ନୁହଁ, ବହୁତ କମ୍ କରିଦେଲିନି, କାହିଁକି ତା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ତେବେ ପର୍ଯ୍ୟନ୍ତ ମୁଁ ନିଜ ଛତୁଆ ଏନ୍ଜୟ କରେ। ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ
ହେଲା କି ନାହିଁ? ଓ ମାମାଲି ଯୋଉ ବନେଇଛି, ମାଇ ଗଡ୍! ଦେଖୁଥିବେ ମଟନଟା କେମିତି ଏ କଣ କଳା କଳା ଦେଖାଯାଉଛି। ମସଲା ପୁରା କଷି ଦେଇଛି। ଆଉ ଲେଟ୍ କରିବାନି, ମୁଁ ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲିଣି, ଯାଇକି ଖାଇଦେବା।
ଡଗରି ବାସୁଛି ତ ବଢ଼ିଆ। ମୁଁ ଟିକେ ଟେଷ୍ଟ କରିଦିଏ, କାହିଁକି ମୋତେ ଏମିତି ଖାଇବାକୁ ବେଶୀ ଭଲ ଲାଗେ। ତ ମୁଁ ଟିକେ ଖାଇଦିଏ, ଆପଣ ବି ଖାଇଦିଅନ୍ତୁ।
ବାପା ଭାଇ ଖାଇକି ପଳେଇଲେଣି। ସୋ ମୋର ଏବେ ଆମେ ଯିବୁ କାମରେ। ତ ଆମେ ମାନେ ବାପା ମୁଁ ଯିବୁ କାମରେ। ସୋ ମୁଁ ଆଗେ ଆଜି ସକାଳର ବ୍ରେକଫାଷ୍ଟ ହେଇଥିଲା, ମୁଁ ଖାଲି ଟିକେ ପଇଡ଼ ଫଇଡ଼ ପିଇଥିଲି ବାହାରେ। ତ ଏବେ ମଟନଟି ଯେଉଁ ମାମାଲି କରିଛନ୍ତି, ସେ ବସିକି ମୋବାଇଲରେ ସୁଟିଂ କରୁଛନ୍ତି। ମୁଁ ଖାଇ ଖାଇ କହିବି କେମିତି ଲାଗୁଛି। ଝୋଳଟି ତ ସୁନ୍ଦର ହେଇଛି। ବିଶ୍ୱାସ କରିବେନି, ୱାର୍ଲଡ କ୍ଲାସ୍ ମଟନଟା ବନେଇଛି। ବାह, ହସୁଛି ଖାଲି ମାମାଲି। ସେ କ'ଣ ମଟନକୁ ଗୋଳେଇ ଗୋଳେଇ ଯେଉଁ ମସଲା ଯେଉଁ ହେଇଛି, ବେଶୀ ଗ୍ରେଭି ବି ହେଇନି ଆମର। ତ ଯାହା ଯେତିକି ମସଲା ବା କରିଛି ଗ୍ରେଭି ଟିକେ ଟିକେ, ବହୁତ ହି ଟେଷ୍ଟ ଲାଗୁଛି, ବହୁତ ହି। ବୋଉ, ମୋ ବୋଉ ଆକ୍ଚୁଆଲି କ'ଣ ହୁଏ ନା, ଚିକେନ୍ ପସନ୍ଦ ନୁହଁ, ତାର ହେଉଛି ମଟନ୍ ଟିକେ ପସନ୍ଦ। ମଟନ୍ ଟିକେ ଏଁ ଖାଇବୁ କେତେବେଳେ? ଦ୍ୱିପହରେ ଖାଇବୁ ନା ଏବେ ଟିକେ ଟେଷ୍ଟ କଲୁଣି?
ନା, ଦିପହରେ।
ଦ୍ୱିପହରେ ଖାଇବୁ। ହଉ, ଆମେ ପଳେଇବୁ। ମୁଁ ଖାଇଦେଇକି ଏବେ ପଳେଇଲୁ, ବୋତା ଦ୍ୱିପହରେ ଖାଇବ ଆଉ ହେଲା।
ଖାଇବା ହେଇସାରିଲାନି, ମୁଁ ଯାଉଛି ଏବେ ଖାଇବି।
ତୋର ବା ଅହେଇ।
ମୋ ଗୋଡ଼ ଦେଖାଗଲା। ଗୋଡ଼ ଦେଖାଗଲେ କଣ ହେଇଗଲା ଭାଇ? पैर ही तो है, दिख सकते हैं वो। अरे भगवान, चिक्कू, तेरे पैर में ऐसा हाथी जैसे लग रहे हैं।
ଖାଇବା ପିଇବା ହେଇଗଲା ଡନ୍ ଆଣ୍ଡ ଏବେ ମୁଁ ଚାଲିଲି କୋଉଠିକି? ମୋର ୱାର୍କକୁ। ସୋ ଜାଣିନି ଦ୍ୱିପହରେ ଆଜି ଆସିକି ଖାଇବି କି ନାହିଁ, ବଟ୍ ମୁଁ ସକାଳେ ଟିକେ ଯେହେତୁ ମଟନ୍ ହେଇଥିଲା ତ ଖାଇଦେଇକି ବାହାରି ଯାଇଛି। ଏବେ ବାହାରୁଛି କଟକକୁ। କଟକରେ ଯାଇକି ଦେଖେଇବି କ'ଣ ଦେଖେଇବି, ଖରା କେତେ ଜୋରସେ ହେଉଛି। ବିଶ୍ୱାସ କରିବିନି, ଯେଉଁ ଖରା, ମୁଣ୍ଡ ଖରାପ। ଏବେ ତ ଟିକେ ଚଳିବ, ବଟ୍ ଠିକ୍ ଯେତେବେଳେ 12ଟା 1 ହେଇଯାଉଛି। ଇଏରେ ଏମିତି କ'ଣ ହେଇଛି? ଓଇ, କୋଉଠି ଗୋଟେ କୁଟା ବୋଧେ କ'ଣ ପଶିଲା ବୋଧେ। ସୋ ଏତେ ଖରା ହେଉଛି, ମତଲବ କ'ଣ କହିବି ଆଉ। ଗଛ ଛାଇ ହେଇଛି ବୋଲି ମୁଁ ତ ଏଇଠି ଗାଡ଼ି ରଖିଦେଇଛି, ବଟ୍ ଗାଈ ପ୍ରାୟ ଆସିକି ଏଇଠି ସବୁ ରହୁଛନ୍ତି। ଥଣ୍ଡା ଥଣ୍ଡା ଲାଗୁଛି। ହଁ, आ जाओ आप। ସୋ ଏବେ ଗାଡ଼ି ଖୋଲିବା ଆଣ୍ଡ ବାହାରି ଯିବା କୋଉଠିକି? କଟକ। ଆରେ କ'ଣ ହେଲା? ଖାଇଛୁ? ଏଇ କ'ଣ ମୋ ପଛ ପଛ ପଳେଇ ଆଇଲାଣି। କ'ଣ କରୁଛୁ? ଖୁସି ହେଉଛି ଇଏ। ଏମିତି କୁକୁର ଲାଙ୍ଗୁଡ଼ ହଲେଇଲା ମାନେ ଜାଣି ଯେ ଇଏ ବହୁତ ହାପି ଅଛନ୍ତି, ଖୁସି ଅଛି। ଓଇ, ଖାଇବୁ? ବିସ୍କିଟ୍ ତ ନାହିଁ, ଆସେ ସନ୍ଧ୍ୟାବେଳକୁ ଦେବି। କ'ଣ କି ମୁଁ ସନ୍ଧ୍ୟା ଯେତେବେଳେ ରାତିରେ ମୁଁ ଖିଆ ପିଆ କରେ, କିଛି ରହିଗଲେ ଘରେ ମୁଁ ଆଣିକି ଦେଇଦିଏ। ସେ ଭାବୁଛି ବୋଧେ ଏବେ ଆଣିକି ଦେବି କିଛି। ଆଉ ଏବେ ମୁଁ ଖାଇଦେଇଛି, ଶୁଣେ I, ସନ୍ଧ୍ୟାବେଳକୁ ଦେବି ହେଲା। ଚାଲ, ଟାଟା। ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ପ୍ରଭୁ ଭବ ତୁମେ, ଭବ ତୁମେ। କଟକ କାମ ଏଇଠି ସରିଗଲା ଆଣ୍ଡ ଆଜି ଖରା ଟିକେ କଟକରେ କମ୍ ଅଛି, ମାନେ ବର୍ଷା ଉଠେଇଛି। ଫିଲହାଲ ଆଜି କାମ କରିବା ଭଲ ଲାଗିଲା। And ଆମେ ଦ୍ୱିପହରେ କେତେ, ବର୍ତ୍ତମାନ 2ଟା 53 ହେଇଛି ପାଖାପାଖି। ହଁ, 2ଟା 53 ହେଇଛି। ତ ଏବେ ମୁଁ ବାହାରିଲି କଟକରୁ ଭୁବନେଶ୍ୱରକୁ। କଟକରୁ ଆସିଲା ପରେ ବିଶ୍ୱାସ କରିବେନି, ବାଟରେ ଆସୁଥାଉ ବର୍ଷା ଜୋର ହେଲା। ତ ବାଟରେ କେଉଁଠି ରହିଲୁନି, ସିଧା ପଳେଇଲୁ ଯେଉଁଠି ମୁଁ ପଖାଳ ଖାଏ ଯେଉଁ ଭାଇନାଙ୍କ ପାଖରୁ, ସେଇଠିକି ଆସିକିନା ଟିକେ ଆମର ଲଞ୍ଚ ଏଇଠି କରିନେଲୁ। ଭାତ ଡାଲି ଭେଜ୍ ମିଲ୍ ମଗେଇଲୁ, କାହିଁକିନା ଦ୍ୱିପହରେ, ସରି, ସକାଳେ ମୁଁ ମଟନ୍ ଯେହେତୁ ଖାଇ ଦେଇଥିଲି, ତ ସରୋଜ ଭାଇଙ୍କୁ ପଚାରିଲି ଟିକେ ମଟନ୍ ଖାଇକି ଆଉ ଖାଇବିନି ନହେଲେ ଆଇଁଷ। କହିଲେ ନା, ଡାଇଜେଷ୍ଟ ହେବନି, ଅଲରେଡ଼ି 3ଟା ହେଇଗଲାଣି ନା। ତ ଆମେ 2 ଜଣ ଭେଜ୍ ମଗେଇ ଦେଇଛୁ, 2 ଜଣ ଆମେ ଖାଇବା।
ये एसी जिंदगी में कभी ଚାଲି ପାରିବନି ମତେ ଲାଗୁଛି। मतलब ଜମାରୁ ଏସି ଚାଲୁ ନାହିଁ, ଝାଳ ଫାଳ ବୋହିକି ଆଉ କିଛି ନାହିଁ। ଇଏ और କେତେ ଚିନ୍ତା ବସେ, ଏସି ଚାଲିଲେ କିଛି କାମ ହବ। ଇଏ ଷ୍ଟାଇଲ ମାରିକି ବସିଗଲା। ଯେବେ କ୍ୟାମେରା ଅନ୍ କଲେ ନା, ଷ୍ଟାଇଲ ମାରିକି ବସିଗଲା ଇଏ ଦେଖେଇ ହବାକୁ ଏମିତି। ତାକୁ देखनी, सीढ़ी की जरूरत ही नहीं है तेरे तक पहुंचने के लिए। तो बहुत मतलब ଏମିତିଆ ଗରମ ହଉଛି और ତା ଦେହରେ ଏସି ଚାଲୁନି, ତ ଏତେ ଅସୁବିଧା।
ଟିକେ ଖାଇଦଉନୁ, ଖାଲି ଭିଡ଼ିଓ ବନେଇ ଦଉଛି ୟାର।
ओए, उससे थोड़ी बात बात कर, क्या पता तेरी बात मान जाए किसी भी हालत पर।
ଏକାମ୍ର ହାଟରେ ହେଇଗଲା ଖାଇବା ପିଇବା ଆମର ଡନ୍ ଆଣ୍ଡ ଏବେ ମୁଁ ଚାଲିଲି ପୁଣି ବ୍ୟାକ୍ ଟୁ ୱାର୍କ। ତ ଆପଣମାନେ ଏବେ ଦେଖୁଥାନ୍ତୁ ପିକୁ କ'ଣ କରୁଛି କ'ଣ ନାହିଁ। ତ ତାପରେ ପୁଣି ଇଭିନିଂରେ ମୋର ଆଜି ବହୁତ ହି ମତଲବ କ'ଣ ଏଇଟା ଏବେ କହିବିନି, ମୁଁ ଇଭିନିଂକୁ ଦେଖେଇବି।
ଘରେ ମୁଁ ଶୋଇଥିଲି। ଶୋଇକି ଉଠି ସାରିଲା ପରେ ଏତେ ଜ୍ୟାଦା ହିଁ ଗରମ ଲାଗୁଥିଲା କି ମୁଁ ଆଉ ମୋ ଭାଇ ଆସିଲୁ ନଈ ପାଖକୁ, କାହିଁକି ଏଇଠି ହିଁ ଭଲ ହାୱା ଚାଲୁଛି ଆଉ ବହୁତ ବଢ଼ିଆ ସନସେଟ୍ ବି ଦେଖିବାକୁ ମିଳିବ ଏଇଠି। ସେ ଫଟୋ ଉଠେଇ ଉଠେଇ ପାଗଳା ହେଇସାରିଲେଣି। ତ ଏତେ ଜ୍ୟାଦା ଗରମ ହେଉଥିଲା, ମୁଁ ଭାବିଥିଲି ଜିମ୍ ଯିବାକୁ, ବଟ୍ ମୋତେ ଲାଗୁନି କାହିଁକି ମୁଁ ଯାଇପାରିବି। ଏତେ ଗରମରେ ଅଗର ମୁଁ ଜିମ୍ କରିବି, ମୋତେ ଲାଗୁଛି ଅଲରେଡ଼ି ମୋ ଦେହ ଖରାପ ଅଛି ଆଉ ସେ ଦେହ ଆହୁରି ଖରାପ ହେଇଯିବ। ତ ମୁଁ ଭାବିଲି ଟିକେ ସମୟ ମୁଁ ଏଇଠି ବସେ, ତାପରେ ମୁଁ ଯିବି ଘରକୁ, କାହିଁକି ଏଠି ବହୁତ ଭଲ ହାୱା ଚାଲୁଛି, ବହୁତ ସୁନ୍ଦର ଭ୍ୟୁ ବି, ତ ଟିକେ ଏନ୍ଜୟ କରେ। ତ ଏପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ପ୍ରଦୋଷକୁ, ଆଉ ମୁଁ ସେତିକିରେ ଏଠି ଟିକେ ଭଲସେ ବସିକି ଯାଏ।
ତ ବର୍ତ୍ତମାନ ଟାଇମ୍ ହେଉଛି 8ଟା ବାଜି 41 ମିନିଟ୍। ମୁଁ ଆପଣଙ୍କୁ କହିଥିଲି ସନ୍ଧ୍ୟାବେଳକୁ ଗୋଟେ ଜାଗାକୁ ଯିବି ଆଉ ଦେଖେଇବି କ'ଣ। ମାନେ ଆକ୍ଚୁଆଲି କ'ଣ ହୁଏ କି ମୋତେ ଟିକେ ପ୍ରୋବ୍ଲେମ୍ ହୁଏ କଥାବାର୍ତ୍ତା କରିବା ପାଇଁ, କାହିଁକିନା ସବୁବେଳେ ଫୋନ୍ଟାକୁ କାନ ଲଗେଇଲା ବେଳକୁ। ତ ମୁଁ କ'ଣ କିଣିଛି କ'ଣ ଏବେ ତ କହିବିନି, ବଟ୍ ମୁଁ ଏବେ ଅଛି କେଉଁଠି? ସାମସଙ୍ଗ ଡିଜିଟାଲ ହାଉସ୍ ଆଗରେ, ମାନସ ଭାଇଙ୍କ ଦୋକାନ, ଯୋଉଠିକି ମୁଁ ସବୁ ଆପଣମାନେ ଜାଣିଥିବେ କି ମୁଁ ପରଚେସ୍ ଯାହା ବି କରେ, ମୋବାଇଲ ହେଇଗଲା କି ଆଇଫୋନ୍, ସରି, ଟ୍ୟାବ୍ ହେଇଗଲା, ମୁଁ ସବୁ ଏଇଠୁ ନିଏ। ତ ଏଇଠୁ ଯାହା ବି ଏବେ କିଣିବି ସେଟା ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆମେ ଯାଇକିନା ଆଗେ କ୍ୟାସ୍ ଟିକେ ୱିଡ୍ରଲ୍ କରିବା, ତାପରେ ଯାଇକି ପରଚେସ୍ କରିବା। ଚାଲନ୍ତୁ କ୍ୟାସ୍ ଉଠେଇବା।
मतलब इतना एटीट्यूड है उसका, ऐसे कर रही है, मतलब इतना एटीट्यूड है देखो।
उस गाय को दियो, उस गाय को।
फुल पेट भरा हुआ है, इनको कोई मतलब नहीं है घास फूस से। ଇଏ ତ କହୁଛି ତୁ ମୋ ପାଖକୁ ଆ, ମୁଁ ତୋତେ ବତଉଛି।
इसके पास जाइए, थोड़ा पास जाओ, पास जाओ।
इधर आ। भाई, कोई भी नहीं खाना चाहता। फिर ମୁଁ ବସିକି ନଈ ପାଖରେ ଏବେ ଆସିଲି ଘରକୁ। ମତଲବ ସେଠି ବସିବାକୁ ବି ଭଲ ଲାଗୁଛି। ଗରମ ଯେହେତୁ ହେଉଥିଲା, ତ ଏଠି ସେଠି ବସିବାକୁ ବେଶୀ ଭଲ ଲାଗୁଥିଲା। ମୁଁ ଭାବୁଛି ଟିକେ ଚା ସେମିତି ମୁଁ ସ୍କିପ୍ କରିଦେଇଛି, ବଟ୍ ମୋର ଟିକେ ଇଚ୍ଛା ହେଉଛି, ଦେଖିବା। ଆଉ ମୁଁ ଜିମ୍ ଗଲି ନା, ଯେମିତି ମୁଁ କହିଲି କି ମୋତେ ବହୁତ ज़्यादा ଗରମ ହେଉଛି, ଅଗର ମୁଁ ଯିବି ମୋ ଦେହ ଆହୁରି ଖରାପ ହେଇଯିବ। ତ ଦେଖେ କାଲି ଯିବି ୟା କେବେଠାରୁ ଶୁରୁ କରିବା। ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ କରୁଛନ୍ତି। ତେବେ ପର୍ଯ୍ୟନ୍ତ ମୁଁ ଚାଚୀକୁ କୁହେ ମୋତେ ଚା ଦେବେ।
Welcome to Digital House. ବହୁତ ଖଚାଖଚ ଭିଡ଼। ମ୍ୟାଜିକ୍ କିବୋର୍ଡ ଗୋଟେ ନେବି ଆଉ ଗୋଟେ ଦିଅ କ'ଣ କାନ ଲଗେଇବି ଯୋଉଟା କହିଥିଲ। ବହୁତ ପଇସା ନେବେ, ବହୁତ ପଇସା ଆଜି ନେବେ। ତମକୁ ଲାଇଟ୍ ଫାଇଟ୍ ମାରୁଛ ନା କ'ଣ?
ବବଲୁ, ବବଲୁ ଭାଇ।
ଆସୁନୁ, ଆସୁନୁ, ଲାଷ୍ଟ କ'ଣ କହୁଛୁ?
ବବଲୁ କୁଆଡ଼େ ହେଲା କି? ଆରେ, ବବଲୁ କୁଆଡ଼େ ଯାଇଛି?
All okay, fine, okay.
ଠିକ ଅଛି, ହଉ।
ତ ଆଜି ଆମେ ଆକ୍ଚୁଆଲି କ'ଣ ହେଇଥିଲା, ଗୋଟେ ଇୟର ବଡ୍ ନଥିଲା, ଆପଲ, ଏଇଟା କ'ଣ କୁହନ୍ତି?
ଦେଇଦେଇଛି ହେଲା।
I Pro AirPod.
ସବୁ ରଖିଛୁ।
ଏଇଟା କ'ଣ? ଏୟାରପୋଡ୍ସ ପ୍ରୋ। ମୁଁ କହିପାରୁନି କିନ୍ତୁ ନଉଛି। ଅନବକ୍ସ କିଏ କରିବ? ତମେ ତ ନିଜେ କଣ କରୁନ?
ନା, ମୁଁ ତତେ ଦେଖେଇଦେବି।
ଓହୋ। ଆଜ୍ଞା, ଏଇ ଯୋଉ ଜିନିଷଟି ଦେଖୁଛନ୍ତି ଆପଣ, ଇଏର କଷ୍ଟ କେତେ ଭାଇ? 25?
24,000।
24,999 କିଛି ଲାଗିନି।
ଦେଖୁଛୁ, ସେଠି ଲେଖା ହେଇଥିବ ପଛରେ।
ଚିକୁ କେତେ?
24,900। ନା।
ହଁ, 24,999 ଟଙ୍କା ନାହିଁ, 900 ଟଙ୍କା। ହଁ, ମୁଁ ଦେବି 25,000, ଆଉ 1000 ଟଙ୍କା ଫେରେଇ ତମକୁ ହେଲା। ଅନବକ୍ସ କରିବା।
ଏପଟକୁ।
ପ୍ରମୋସନ କରିବାରେ ଭାଇ କିଛି ହେଳା କରୁନି। ପ୍ରମୋସନ କରିବାରେ ମତେ ଗୋଟେ ମ୍ୟାଜିକ୍ କିବୋର୍ଡ ଦଉନ ଏଇଟା।
ଦେଇଦେବି।
ଓକେ।
ଦେଇଦେବି, ଚୁଟିଆ ନାହିଁ।
ଚୁଟିଆ ନାହିଁ ଭାଇ। ଖୋଲିବି ତ ଫାଇନାଲ ତ। ଉଫ୍, ଭାଇ, ପଇସା ତ ମୋର ଯାଇଛି ନା। ଅଠାଟା ସଲିଡ୍, ମାନେ ଗୋଟେ ମୋବାଇଲ ବି ବହୁତ ବଢିଆ ମୋବାଇଲଟା ହବ ଏଥିରେ। ଇଏ ଯେତିକି ଯେତିକି ଟଙ୍କା। ୱାଓ ୱାଓ, 25,000, ସରି। ଚାଲିବା।
ହଁ, ସେମିତି ସେମିତି।
ଗୋଟେ ତ ଖୋଲିଲି ଆଉ ତାପରେ କେମିତି? ଭାଇ, ପ୍ରିମିୟମ ଏଇଟା କି ବୋଲ?
C2C।
Type C. Okay, thank you. ୟା ସହିତ ଗିଫ୍ଟ କିଛି?
ହଁ, ସବୁ।
ୟା ସହିତ ମିଳିବ ଗିଫ୍ଟ। ଆପଣ ଦେଖିବେ, ଡିଜିଟାଲ ହାଉସରେ ଆସିଲେ ଆପଣ କ'ଣ କ'ଣ ଫାଇଦା ସବୁ ଅଛି ଦେଖିବେ ନା, ଖାଲି କ'ଣ ହବ ନା କ'ଣ ଭାଇ? ଦେଖନ୍ତୁ, ଏଇଟା ପୁରା ଏଇଟା ମୁଁ ଘରୁ ଗଲେ ଆପଣଙ୍କୁ ପ୍ରପର ଦେଖିବି, ବଟ୍ ଏଇଠି ଖାଲି ଦେଖେଇ ଦେଇଥାନ୍ତୁ। ମାନେ ମତଲବ କ'ଣ କ'ଣ ଫିଚର ମୋତେ ମାନସ ବୁଝେଇଦେବେ, ତାପରେ ମୁଁ ଯାଇ ଘରେ ଦେଖିବି ପ୍ରପର।
ଏବେ ଆମେ ଖାଇଦେଇକୁ ଯିବୁ।
ଖାଇଦେଇକି ଯିବୁ, ଖାଇଦେକୁ ଯିବୁ, मतलब ୟାର ଓଡ଼ିଆ କେବେ ଜିନ୍ଦଗିରେ ଠିକ ହେଇପାରିବ ନା।
ଖାଇ ଦେଇ ବାସ୍। ଏସି ଚାଲୁନଥିଲା ତ ଆମେ ଡିସାଇଡ୍ କରିଥିଲୁ ନଈ ପାଖକୁ ଯିବୁ। ये इतना तेज है, जैसे एसी चलने लग गया, मतलब ଯେମିତି ଏସି ଚାଲିଲା, ଇଏ କହିଲା ଆମେ କଣ ପାଇଁ ନଈ ପାଖକୁ ଯାଉ? କାହିଁକି? ଥଣ୍ଡା ହବା ପାଇଁ। ଥଣ୍ଡା ହବା ଯେବେ ଘରେ ମିଳୁଛି, ଆଉ ମୁଁ ବାହାରକୁ ଯିବି ନା। मतलब इतना ज्यादा बेकार लड़का है। और ମୁଁ ସକାଳୁ ଭାବିକି ରହିଛି କି ରାତିରେ ଆମେ ନଈ ପାଖକୁ ଯିବୁ। ମୋ ମୁଡ୍ ବହୁତ ଅଫ୍ ଅଛି। ମୁଁ ଟିକେ ପରେ ଭ୍ଲଗ୍ ସୁଟ୍ କରିବି।
ସପିଂ ହେଇଗଲା ଡନ୍ ଆଣ୍ଡ ଏବେ ଚାଲିଲି ମୁଁ କୋଉଠିକି? ଘରକୁ। ଘରକୁ ଯାଇକି ମୋତେ ଲାଗୁଛି ମୋ ବୋଉକୁ କହିବି ଯେତେବେଳେ ମୁଁ ଏଇଟା କିଣିଛି, ଆଜି କ'ଣ ହେଉଛି ସେଠି ଗଲେ ଜଣା ପଡ଼ିବ ରିଆକ୍ସନ୍ ତାର କ'ଣ ରହୁଛି କ'ଣ ନାହିଁ। ତ ଏବେ ଫିଲହାଲ ଘରକୁ ବାହାରିଲି, ଦେଖିବା ବୋଉ କ'ଣ କହୁଛି। ଚલો, let's go ନାଉ। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ବୋଉକୁ ଯାଇକି ଦେଖେଇବା ଗିଫ୍ଟ, ଦେଖିବା କ'ଣ ହେଉଛି।
टिमटिमाती हुई बातों में।
ମାମା।
ନେ। ଓ ୟେସ୍, ଆକ୍ଚୁଆଲି ବାପା ଏବେ ଘରେ ଅଛନ୍ତି, ଦେଖେଇବାନି ବୋଉକୁ, ନହେଲେ ବାପା ବୋଉ ମିଶିକି ମୋତେ ଗାଳି ଦେବେ। ଜଣ ଗାଳି ଶୁଣିବି ଚଳିବ, ବଟ୍ ବାପା ଯେହେତୁ ଅଛନ୍ତି, କିଛି ସମୟ ଯାଉ, ବୋଉ ପାଖକୁ ନେଇକି ଯିବା। ଆଉ ଟିକେ ରାତି ତା ଭିତରେ ମୁଁ ଫ୍ରେଶ୍ ହେଇଯାଏ ଟିକେ। ନାଉ ଖାଇବା ପିଇବା ମୋର ଏବେ ସରିଗଲା and ଏବେ ନେଇକି ଯିବା, ଦେଖେଇବା ମୋ ବୋଉକୁ। ବୋଉ, ବୋଉଟେ ଦେଖିଲୁ, ଆଉ ଗୋଟେ ନୂଆ ଜିନିଷଟେ କିଣିଛି। ଏଇଟା କିଣିଛି ଗୋଟେ। ହେଁ, ପଡ଼ିବ ପଡ଼ିବ, ଭାଙ୍ଗିବ। ହଁ, କେତେ ଟଙ୍କା କହିଲୁ? ହେଁ, 25,000। ହେଁ, ଥିଲା ମୋ ପାଖରେ।
ତ ୟୁଟ୍ୟୁବରେ ବହୁତ ପଇସା ଆସୁଛି। ୟୁଟ୍ୟୁବରେ ବହୁତ ପଇସା ଆସୁଛି, ତୁ ଆମକୁ ନଚଉଛୁ।
ହଁ। ହେଁ।
ତ ୟୁଟ୍ୟୁବରେ ବହୁତ ପଇସା ଆସୁଛି।
ଆହୁରି କିଛି ନା।
ଆଉ
ତୋର ଦେଖିବୁନି।
ଏଇଟା ଦେଖିଲୁ।
କଣ?
ଏଇଟା ଆପଲ ଇୟର କଡ଼ ବା।
ଆପଲ ଇୟର କଡ଼ ଆଣେ, ସବୁ ଆଣେ।
ଏଇଟା ପ୍ରେମ ଭାଇର ମ।
ପ୍ରେମ ଭାଇର, ପ୍ରେମ ଭାଇର।
ତା ଚାର୍ଜର ଫାର୍ଜର ଇଏ।
ଖାଲି ବ୍ୟାଙ୍କ ଷ୍ଟେଟମେଣ୍ଟ ଜଣା ପଡେନି, ଆଉ କେତେ କଣ ଅଛି ଜଣା ପଡୁଛି, ଆଉ କିଛି
ଓ ଆଉ
ଆଣି ଦେଖୁନୁ, ଆଉ ଦେଖିବା।
ଏମିତି ଦେଖୁଛୁ ତୁ।
ହେଲା, ଆଉ ଦେଖିବା କହିବନି।
ହଉ, ମୁଁ ରଖିଛି, ତମମାନେ ଶୋଇପଡ଼, ବହୁତ ଲେଟ୍ ରାତି ହେଲାଣି, ଲେଟ୍ ନାଇଟ୍ ହେଲାଣି, ଚାଲ। ମୁଁ ଭାବୁଥିଲି ବୋଧେ ରିଆକ୍ସନ୍ କରି ରାଗିବ, କହୁଛି ତୋର ବହୁତ ପଇସା ହେଉଛି। ଚାଲ, ମୁଁ ଆକ୍ଚୁଆଲି କ'ଣ ହେଇଥିଲା କି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା କ'ଣ କରିଥିଲି ମୁଁ ତ ଏଇଟା ହେଉଛି କ'ଣ କି ମୁଁ ଏଇଟା ମାନେ ବୁଦ୍ଧିଆ ପାଖକୁ ଯାଇଥିଲି, ଯେଉଁଠି ମୁଁ ମୋବାଇଲ କଭର୍ ଲଗାଏ, ସେଇଠୁ ଯାଇକିନା ମୁଁ ତାର କଭର୍ଟା ଲଗେଇ ଦେଇକି ନେଇଆଇଲି। ସେ ତ ଜାଣିପାରିଲାନି, ବଟ୍ ଏଇ କଭର୍ଟି ବହୁତ ସୁନ୍ଦର ହେଇଛି, କାହିଁକିନା ମୋ ମୋବାଇଲରେ ଯେଉଁ କଲର୍, ସେଇ କଲର୍ ହିଁ ମୁଁ ଏଇଟା ଆଣିଲି। ଆଉ ଏଇଟାକୁ ମୁଁ ଏପର୍ଯ୍ୟନ୍ତ ସେଟଅପ୍ କରିନି, ଏଟାକୁ ଟିକେ ସେଟ୍ କରିବା। ଆରେ ଓକେ, ହଁ, ଏଟାକୁ ସେଟ୍ କରିବା। ଆଣ୍ଡ ମୁଁ ୟାକୁ ଯେହେତୁ ଆଜି ଗୋଟେ ନୂଆ ଆଣିଛି, ୟାକୁ ୟୁଜ୍ ବି କରିନି, ଶୁଣିବା ୟାର ସାଉଣ୍ଡ ଫାଉଣ୍ଡ। ମୁଁ ଦେଖିଥିଲି ୟୁଟ୍ୟୁବରେ, ବହୁତ ହି ବଢ଼ିଆ ଥିଲା ୟାର ରିଭ୍ୟୁ। ତ ଶୁଣିଲେ ଜଣାପଡ଼ିବ କ'ଣ କେମିତି ଅଛି କ'ଣ ନାହିଁ। ମୁଁ ଯାଉଛି ଏବେ ଟିକେ ଏନ୍ଜୟ କରିବି, କ'ଣ କେମିତି ମ୍ୟୁଜିକ୍ ଅଛି, କ'ଣ କେମିତି ନାହିଁ ଶୁଭା ହେଉଛି, କ'ଣ କେମିତି କଥା ହେବାକୁ ଶୁଭା ହେଉଛି, ଦେଖିବା। ପିକୁଙ୍କୁ ବି କହିଥିଲି ମୁଁ କିଣିବି ବୋଲିକି। ତ ଦିନମାନ ଆଜି କ'ଣ ନାହିଁ, କ'ଣ ଚାଲିଛି କ'ଣ ନାହିଁ, ସବୁ ଆପଣ ପୁରା ପୁରା ବ୍ଲଗ୍ ଏପର୍ଯ୍ୟନ୍ତ ଦେଖି ସାରିବେଣି।
ତ ଗାଇସ୍, ଖାଇବା ପିଇବା ସରିଲା। ମୁଁ ଏବେ ନଈ ପାଖକୁ ଯାଇଥାନ୍ତି, ବଟ୍ ଗଲି ନା, କାହିଁକି ବହୁତ ଜ୍ୟାଦା ରାତି ହେଇଗଲାଣି, ସେଇଥିପାଇଁ ଗଲି ନା। ତ ମୁଁ ଏବେ ଯାଉଛି ଶୋଇବାକୁ। ଆଉ ପ୍ରଦୋଷ ଆଉ ମୁଁ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯେବେ ଆପଣମାନଙ୍କୁ ଏ ଭ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ଆଉ ପ୍ରଦୋଷ ଆଉ ମୁଁ ପ୍ରମିସ୍ କରୁଛୁ କି ଶୀଘ୍ର ବହୁତ ଭଲ ଭଲ ଭ୍ଲଗ୍ ଆଣିବୁ। Love you guys, bye, good night.